ଆମେ ଦୁଇଟା ଥାଳି ମଗେଇଛୁ। ଏଇଟା ଗୋଟେ ସିକିମିଜ ମଟନ ଥାଳି, ଏଇଟା ହେଉଛି ଆପଣଙ୍କର ଥକାଲି ଚିକେନ ଥାଳି।
ୟୁଟ୍ୟୁବ ଦେଖି ଦେଖି ଫସିଛୁ ଆଉ ସବୁ ଜାଗା ତ ନୁହେଁ, ଆମେ ଫସିନାହାନ୍ତି କିନ୍ତୁ ଏଇଟା ଫସିଗଲେ ଜାଣି।
ନାଇଁ। ଫସିନୁ ମାନେ ଏଇଟା ଆମେ କନଫ୍ୟୁଜ ବହୁତ ହେଇଗଲୁ। ଶନିବାରରେ ଆସିବେନି ଭାଇ, ଶନିବାର ବନ୍ଦ। ଇଏ ବି ସେଇ ସାଧାରଣ ନଳି ଯୋଉଟା ଆମେ ଖାଉ, କିନ୍ତୁ ୟା ଦେହରେ କ'ଣ ହେଇଛି କହିଲ, ନାନା ପ୍ରକାର ମସଲା ମିଶେଇ ଦେଇଛନ୍ତି। We love Gangtok. ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗ୍ୟାଙ୍ଗଟକ୍ରେ। ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଆଉ ବିଶ୍ୱାସ ଆପଣମାନଙ୍କୁ ମଜା ବି ଲାଗିଥିବ। ଏଇଟା ଆମର ଇଭିନିଂ ଟୁର୍ରେ ଆମେ ଅଛୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ जाइए जाइए। ତ ଇଭିନିଂ ଟୁର୍ରେ ଘଟଣା କ'ଣ ହେଇଛି ବର୍ତ୍ତମାନ ନା, ଆମମାନେ ବର୍ତ୍ତମାନ ବାହାରୁଛୁ, ଆମେ ଲଞ୍ଚ କରିବୁ ଆଗ। ଲଞ୍ଚ କରିସାରିକି ତାପରେ ଯିବୁ ଆମେ ଗୋଟେ ଫଟୋଗ୍ରାଫର ଭାଇଙ୍କୁ ଖୋଜିବୁ, କାହିଁକିନା ଆମକୁ କରିବାର ଅଛି ଢେର ସାରା ସତ୍ୟ ଭାଇର ସୁଟିଂ। ଆଉ ତାପରେ ସିଟିର ଟୁର୍ ନେବୁ। ଆଜି ଶନିବାର ଅଛି, ସେଥିପାଇଁ MG road close ଅଛି, କିନ୍ତୁ ଲାଲ ବଜାର ଖୋଲା ଅଛି। ତ ବିଶେଷ ମାର୍କେଟ ଆଜି ବେଶୀ ଖୋଲା ନାହିଁ, କିନ୍ତୁ ଏଇ ଜାଗାରେ ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ଆଉ ଦେଖିକି ମୋତେ ଭାରି ବଢ଼ିଆ ଲାଗୁଛି। ତ ଲେଟ୍ କରିବାନି, ଚାଲନ୍ତୁ ଗ୍ୟାଙ୍ଗଟକକୁ ଟିକେ ଏକ୍ସପ୍ଲୋର କରିବା, ତାଙ୍କର ମାର୍କେଟ, ତାଙ୍କର ଫୁଡ୍, ତାଙ୍କର କଲଚର, ଆଉ ଲୋକମାନେ ଯେଉଁ ବାହାରେ ସମସ୍ତେ ଆସିଛନ୍ତି ସେମାନଙ୍କ ସାଙ୍ଗରେ ଏ ମାର୍କେଟ କେତେ ବେଶୀ ମିଶି ମିଶା ଯାଇଛି ତାକୁ ଟିକେ ଖୋଜିକି ଦେଖିବା ପାଇଁ ଟ୍ରାଏ କରିବା। ଆଉ କ'ଣ, let's go. ଖାଇବା।
Shall I explain it?
Yeah, please.
This one is fermented with soybean. We call it kinema. It is little authentic smell. This one is yellow dal. Okay. This one is churpi kachar. It is made by yak milk cheese. And that one is bean sabji, little added with local cheese also. This one is dalle khorsaniko chutney. This one is Szechuan chutney. This one is king salad. Okay.
Okay.
And this is Sikkimese thali.
Okay. This is Sikkimese thali.
Yeah.
Okay.
This one is aloo bhudi dal.
And with the Mutton, with the mutton curry.
Yeah. This one is aloo bhudi dal. It is made by aloo and soybean. This one is kalo dal. Okay. This one is mustard leaves. This one is Szechuan chutney. This one is muli achar. That one is good format with onion, ginger, garlic. We call it gundruk achar salad. And that one is tari. Just.
Thank you.
This one is thakal thali as a Nepali thali.
Thank you very much. So ଇଏ ହେଉଛି ଭାଇ ଖାଇବା। ପୁରା ଅନ୍ଧାର ଅନ୍ଧାର ରୁମ୍ ଅଛି, ଚାରିପଟେ ପୁରା ଦେଖିପାରୁଥିବେ ଆପଣମାନେ।
ଚିକେନ, ଏଇଠି ଚିକେନ।
ଆଉ ଏଇଟା ଚିକେନ ବାଲା ଥାଳି ଅଛି। ଏଇଟା ଖାଇକି ଦେଖିବାକୁ ବଢ଼ିଆ ଲାଗିବ ହେଲା।
ଏଇଟା ମୁଗ ଡାଲି।
ମୁଗ ଡାଲି।
କିଛି ହଳଦୀ ଫଳଦୀ କିଛି
କିଛି ପଡ଼ୁନି, ଖାଲି ମୁଗ ଡାଲି ନାଇଁ?
ମୁଗ ଡାଲି ବା।
ହୁଁ, ମୁଗ ଡାଲି, ମୁଗ ଡାଲି।
ଦେଶୀ ମୁଗ ଡାଲି ଆଉ।
ଦେଶୀ ମୁଗ ଡାଲି ଏପଟେ ଅଛି ଭାଇ। ଏଇଟା ହଳଦୀ ପଡ଼ିଛି ଏ ମୁଗ ଡାଲି, ଆଉ ସେଟା ହଳଦୀ ପଡ଼ିନି, ଏଇଟା ହଳଦୀ ପଡ଼ିଛି।
ଏଇଟା ଦେଖ, ଗୋଟା ସୋୟାବିନ୍, ଗୋଟା ସୋୟାବିନ୍।
ଆସିକି ପହଞ୍ଚିକି ରେଡ଼ି ହେଇକି ବାହାରକୁ ବାହାରି ଆସିଲୁ ଭାଇ। କାମ ଟିକେ ଥିଲା, ସେ କାମ ଆମେ ସାରିଲୁ। କାମ ଆମର କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, କାହିଁକିନା କାଲି ପରଦିନ ଆମର ସୁଟ୍ ଅଛି, ଆଉ ତା ପାଇଁ ଆମକୁ ବହୁତ ସାରା ପ୍ରିପାରେସନ୍ କରିବାର ଥିଲା, ଯେଉଁଟାକି ହେଇନି। କନଫ୍ୟୁଜନ୍ ଭିତରେ ଅଛି, ବଟ୍ ଭଗବାନଙ୍କ ଦୟାରୁ ଲାଗୁଛି କି ହେଇଯିବ ବୋଲି। ହେଇଗଲେ ଭଲ ହବ, ନହେଲେ ମୁଁ ଜାଣିନି କ'ଣ ହବ, ନହେଲେ ଇଏ କହିବ କ'ଣ ହବ।
ହବ ହବ।
ହେଁ?
ହବ, ନ ହବ ହବ।
ହବ, ସବୁ ହବ। ଆମେ ଆସିଛେ ତ ସେଇଥିପାଇଁ, ଆଉ ହବନି କେମିତି? ତ ବାକି ଅପେକ୍ଷା ଖାଇବାର।
ମୋର ଆସିବ ମୋମୋ, ଝୋଲ ମୋମୋ।
ଇଏ ଭାଇ ମଟନ ଝୋଳ ଦେଖନ୍ତୁ।
ସେଠି ଖାଇବାନି, ଗୋଟେ ଯାଇଥିଲେ ଫେରିକି ଆଇଲେ।
ମଟନ ଝୋଳଟା ବଢ଼ିଆ ହେଇଛି, ଖାଇକି ଦେଖ।
ରାଗ ନାହିଁ?
ନା। ଏଇଟା ଚିକେନ ଝୋଳ ଭାଇ ଦେଇଛନ୍ତି ଟିକେ ଟିକେ, ବେଶୀ ଟିକେ ଦଉନାହାନ୍ତି।
ବଢିଆ।
ଜବରଦସ୍ତ ହେଇଛି। ଏଇଟା ଚିକେନ ଝୋଳ ଭାଇ, ଆଉ ବହୁତ କମ୍ ଦେଇଛନ୍ତି, କିନ୍ତୁ କ୍ୱାଣ୍ଟିଟି କମ୍ ଅଛି। ଚିକେନ ବି ବଢ଼ିଆ ହେଇଛି, ସ୍ପାଇସ୍ ଲେବୁଲ୍ ପୁରା ମେଣ୍ଟେନ୍।
ଚିକେନ କେତେ?
ଘିଅ ଦିଅନ୍ତି, ଘିଅ କେମିତି ଦେଇନାହାନ୍ତି ଏଇଠି ତ ପଚାରିଲେ ହବ। घी नहीं दे रहे हो आप थकाली में?
घी डालते हैं, अंदर से डाल डाले हुआ है।
डाल दिए हो क्या? अच्छा, ପକେଇ ଦେଇଛନ୍ତି ପୂର୍ବରୁ।
ଏଇଟା ଗୋଟେ ଖାଅ, ପିଆଜର କଣ ଗୋଟେ ପଚା ପଚା ଲାଗୁଛି।
ହୁଁ, ଆଚାର ଆଚାରଟା ଏଇଟା ସାଙ୍ଗରିକା ଆଚାର ମିଶେଇକି ଖାଇକି ଦେଖିବା। ଜବରଦସ୍ତ। ଆଉ ଜାଣିନି ଶାଗ ବି ଦେଇଛନ୍ତି ୟାକୁ। ଇଏ ଭାଇ ଆଙ୍କ ଶାଗ କିନ୍ତୁ ଛୁଙ୍କ ଦିଆହେଇନି ଏଠି। ସୋରିଷ ଶାଗ ନାଇଁ, ସୋରିଷ ତେଲ ଶାଗ କି ଛୁଙ୍କ ନାହିଁ, ଆଉ ଜିରା ଫିରା ପଡୁନି କିଛି।
ଖାଲି ସବୁ ଶୁଖିଲା ଲଙ୍କା।
ଖାଇବା, ତାପରେ ପୁଣି ଆହୁରି ଅଲଗା ଜାଗାକୁ ଯିବାର ଅଛି। ଆଜିକାଲି ଲୋକାଲ ବୁଲିବା, ମାର୍କେଟ ଟିକେ ଏକ୍ସପ୍ଲୋର କରିବା, ଆକ୍ଲିମାଟାଇଜ୍ କରିବା ନିଜକୁ।
ଭେଜିଟେବଲ ମାର୍କେଟ ଯିବା ପରେ।
ତାପରେ ଦେଖିବ ଖୋଲା ଅଛି କି ଦେଖ ଆଗେ। ଆଜି ଆମେ ଶନିବାରରେ ପହଞ୍ଚୁ, ଆଉ ଶନିବାରରେ ପୁରା ସିକିମର ଯେଉଁ MG ରୋଡ଼ଟା, ଏଇଟା ବନ୍ଦ ଅଛି, ବଟ୍ ଲାଲ ମାର୍କେଟଟା ଖୋଲା ଅଛି। ଲାଲ ବଜାର ଯେଉଁଟା କହୁଛନ୍ତି, ସେଇଟା ଖୋଲା ଅଛି। ତ ଆପଣମାନେ ବି ଶନିବାରରେ ଆସିବା ପାଇଁ ଆଭଏଡ଼ କରିବେ। ଇଏ ଆସିଲା ଭାଇ ଝୋଲ ମୋମୋ।
ରାଇସ୍।
यहाँ पे नहीं चाहिए, यहाँ पे।
और चाहिए?
बस बस बस।
ୟାକୁ ବର୍ତ୍ତମାନ ଖାଇକି ଦେଖିବା। ୟା ପୂର୍ବରୁ ମୋତେ ଲାଗିଲା ବୋଧେ ଆମ୍ବିଏନ୍ସଟା ଏମିତି ଅଛି, ବଟ୍ ଆକ୍ଚୁଆଲି ଲାଇନ୍ ନଥିଲା, କରେଣ୍ଟ ନଥିଲା ଏଠି। ଆମେ ଅନ୍ଧାରେ ଖାଉଥିଲୁ, ଲାଇଟ୍ ଲଗେଇ ଭିଡ଼ିଓଗ୍ରାଫି କରୁନଥିଲୁ। ତ ଇଏ ଆସିଲା ଭାଇ ଜିନିଷ, ପୁରା ନରମ ଆଉ ସଫ୍ଟ, ବହୁତ ସଫ୍ଟ ଭାଇ।
ଝୋଲ।
ଝୋଲ ମୋମୋ। ମୁଁ କିନ୍ତୁ ଖାଉଛି କଣ୍ଟା ଚାମଚ, ଚାମଚ ଖାଇବା କଥା। ବଢ଼ିଆ ଟେଷ୍ଟ, ଖରାପ ନୁହେଁ, ମାନେ ବାରି ପାରିବେନି ଆପଣ। ଯେମିତି ଆମେ ଖାଉଛନ୍ତି। କେଉଁ କେଉଁ ଜାଗାରେ ମୋମୋର ଲେୟାରିଂଟା ଆଜ୍ଞା ପତଳା ଥାଏ, କେଉଁଠି ମୋଟା ଥାଏ। ଟିକେ ମୋଟା ଲାଗୁଛି, କିନ୍ତୁ ବାଦାମ ଚଟଣି ଯେତେବେଳେ ପଡ଼ିଛି ୟା ଦେହରେ, ଏଇ ଯୋଉ ଉପରଟା ବାଦାମ ଚଟଣି ନା, ମସ୍ତ ଭାଇ, ଜବରଦସ୍ତ। ଇଏ ଭାଇ ଦେଖନ୍ତୁ, ଝୋଲ ମୋମୋର ଟେକ୍ସଚରଟା ଖାଲି ଦେଖୁଛନ୍ତି ତ? ଗୋଟେ ସେକେଣ୍ଡ ଦେଖ, ହେଇନି? ଜବରଦସ୍ତ ଭାଇ ପୁରା। ଆକୁ ୟା ଦେହରେ ଡୁବେଇ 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 ଡୁବେଇ, ପୁରା ଗାଧେଇ ଗାଧେଇ। ଖାଇଦେବ। ଓ ଭାଇ, ମାଛକୁ ପାଣିରୁ କାଢିଦେଲା ଭଳିଆ ହେଲା।
ଭଲ ତ।
ବୁଡ଼େଇ ବୁଡ଼େଇ ଖାଅ। ଚିକେନ ତ ଖାଇନି ଜମା, ଖାଲି ଲେୟାରଟା ଖାଇଲି ମୋମୋ ଏଇଟା। ଏଇଟା ତ ମନେ ପଡୁନି, ଆମେ ଯୋଉ ଖାଇଥିଲୁ ଦାର୍ଜିଲିଂ, ସେ ଯୋଉ ଦୋକାନରେ ତ ବସିକି ଅପେକ୍ଷା କରିକି ପୁରା ଝୋଲ ମୋମୋ ଖାଇଥିଲୁ ନା?
ଝୋଲ ମୋମୋ ଖାଇଥିଲ?
ତାର ଷ୍ଟୁ ଥିଲା, ଚିକେନ ଷ୍ଟୁ ଥିଲା।
ହଁ।
ଏଇଟା ଟିକେ ଚିକେନଟା ଟିକେ ଝୋଳ ଅଛି। ବଢିଆ ଅଛି। ଖାଅ, ବାସ୍ ବାସ୍ ବାସ୍, ରେଡି। ପେଟ ଆଜି ଭାବିବ ଭାତ ଗଲା, ମାଂସ ଗଲା, ଚିକେନ ମଟନ ଦିଟାକ ଗଲା, ମୋମୋ ଗଲାଣି, କଣ ଆଉ ବାକି ରହିଲା? ପେଟ ବି ପୁରା ଫୁଲ କନଫ୍ୟୁଜ, ଆଜି ଚାଲିଛି କଣ। କେତେ ବଢିଆ ମାଟି ଚୁଲିର ବନ୍ଦୋବସ୍ତ କରିକି ଇଏ ଆଜ୍ଞା ପୁରା ଗାଁର ଗୋଟେ ଥିମ୍ ଦେଇଛନ୍ତି ପୁରା। ଇଏ ହଉଛି ହୋଟେଲ ଭିତରର ପୁରା ଇଣ୍ଟେରିୟର, ମାଟି କାନ୍ଥ ବି ଅଛି। ଆଉ ଇଏ ହଉଛି ପୁରା ଆମ୍ବିଏନ୍ସ। ବଢିଆ କରିଛନ୍ତି ଭାଇ, ମଜା ଆସିଗଲା ପୁରାପୁରି। ଆଉ ହୋଟେଲକୁ ପଶୁ ପଶୁ ଆପଣମାନଙ୍କୁ ୟାର ବିଷୟରେ ପୁରା ବିବରଣୀ ବି ଦିଆହେଇଅଛି କି କାହିଁକି ଏମିତି ଥିମ୍ ହେଇଛି, ଥିମ୍ର ମତଲବ କ'ଣ, ସବୁ କିଛି। ବାह, ବଢ଼ିଆ ଲାଗିଲା। ସବୁ ଫଟୋ ଉଠଉଛନ୍ତି ଦେଖନ୍ତୁ କେମିତି। ବସି ପଡ଼, ବସି ପଡ଼, ଏଠି ବସି ପଡ଼।
ବସିଲେ କଣ ଦେଖାଯିବ?
ହଁ, ବସିକି ଚୁଲି ରୋଷେଇ କରିବ। ଲଞ୍ଚ ତ ଭାଇ ବହୁତ ବଢ଼ିଆ ରହିଲା, ବଢ଼ିଆ ଟେଷ୍ଟି ଥିଲା। ମାନେ ଆମେ ଯେମିତି ଖୋଜୁଥିଲୁ ସେଇଭଳିଆ ହିଁ ଲଞ୍ଚ ରହିଲା। ଏପଟେ ଯିବା ଆଗ ଗୋଟେ ସଫ୍ଟିଟା ଖାଇବା। ଏଇଠି ବେଶୀ ଛୋଟ ଛୋଟ ଗାଡ଼ି ଚାଲିଛି ତମର, ଅଲ୍ଟୋ ହେଇଗଲା, ୱାଗନର ହେଇଗଲା, ୱାଗନର ତ ବହୁତ ଚାଲିଛି ଏଇଠି। ସତେ ये कौन सा है? Butterscotch strawberry mix. ଓହୋ, କେମିତି ଅଛି ଶାନ? କିନ୍ତୁ ଆମେ ଯୋଉଟା ଖାଇଥିଲୁ ସେଠି ନା, ସେଇଭଳିଆ ନୁହେଁ।
ଯୋଉ ସେଇଠି ଖାଇଥିଲୁ ନା?
ସେଇଭଳିଆ ନୁହେଁ। ଦିନ ସାରା ଯାଉ ଖରା ଟିକେ ବାହାରିନଥିଲା, ଏବେ ଟିକେ ଖରା ବାହାରିଲା। ଶନିବାରରେ ଆସିବେନି ଭାଇ, ଶନିବାର ବନ୍ଦ। ହଁ? ପରିବା ହାଟକୁ ବି ଆଜି ଯିବା, ଦେଖିବି ଆପଣମାନଙ୍କୁ। Stay tune. ବର୍ତ୍ତମାନ ଆମେ ତାହେଲେ ଲାଲ ବଜାର ଭିତରକୁ ପଶି ଆସିଲୁ। ମୁଁ ଗୋଟେ ଥ୍ରିଫ୍ଟ ଷ୍ଟୋର ଖୋଜୁଛି, ଯଦି ହେଇପାରିବ ନିଜ ପାଇଁ କିଛି କରିବା। ଲୋକାଲ ମାର୍କେଟ ସବୁ ଏଇଠି ଅଛି। ଆଉ କଣ, ମୁଁ ଏ ଜ୍ୟାକେଟଟା ଯখন ନେଇକି ପଳେଇ ଆସିଲି, ନହେଲେ ମୋତେ ଏଇଠୁ ଗୋଟେ କିଣିବା ପାଇଁ ପଡ଼ିଥାନ୍ତା। ଏଇଟା କଜାକ ନା ଉଜବେକ କୋଉଠୁ ଗୋଟେ ଆଣିଛି ଏଇ ଜ୍ୟାକେଟ ଯୋଉଟା ମୁଁ ପିନ୍ଧିଛି। ଇଏ ହେଉଛି ପୁରା ମାର୍କେଟ। ନର୍ମାଲ ସବୁ ଟାଉନରେ ଯେମିତି ଗୋଟେ ଥାଏ ଫୁଟପାଥ ମାର୍କେଟ, ଇଏ ସେଇଭଳିଆ ଏଇ ମାର୍କେଟ, ଯୋଉଠିକି ଆପଣମାନଙ୍କୁ ଚଷମା, ଲୁଗା, ଜ୍ୟାକେଟ୍ସ, ଜୋତା ସବୁ କିଛି ଶସ୍ତା ପ୍ରାଇସରେ ମିଳିଯିବ, ସେଇଭଳିଆ ଜାଗା ଅଛି। ଆଗରୁ କଣ ହଉଥିଲା ନା, ଏଇ ସବୁ ଜାଗାକୁ ଥେଫ୍ଟ ମାଲ ବହୁତ ଆସୁଥିଲା ଚାଇନାରୁ, କିନ୍ତୁ ଆମର ତ ଚାଇନା ସାଙ୍ଗରେ ବର୍ଡର କ୍ଲୋଜ କରିଦିଆହେଇଛି ନା ପୁରାପୁରି 2019 ଏଇ ଯୋଉ କୋଭିଡ ପରଠାରୁ। ତ ତାପରଠୁ ଆଉ କାହିଁ ଥ୍ରିଫ୍ଟ ଷ୍ଟୋର ତ ମୁଁ ଦେଖିନି, ବଟ୍ ମେ ବି ଥାଇପାରେ। କିନ୍ତୁ ଏବେ ପାଇଁ ତ ଏଇଆ ହିଁ ଦେଖିପାରୁଛି। ମାର୍କେଟ ଏଇଆ ହିଁ ଅଛି ନର୍ମାଲ। ଏସବୁ ଜିନିଷ, ଏସବୁ ଜ୍ୟାକେଟ୍ ୱାକେଟ୍ ସବୁ ଏଇଠି ଆସିବ, ଏଇଠି ପିନ୍ଧିବ, ପଳେଇବ, ଠିକ୍ ଅଛି। ସେମିତି କ୍ୱାଲିଟି ବାଲା ନୁହେଁ, ଯେମିତି ଏତେ ହାଲକା ହେଇକି ବି ୱାର୍ମ ଲାଗୁଛି ସେମିତି ନୁହେଁ। ଅଲରାଇଟ୍, ଆମେ ତ ସେ ମାର୍କେଟକୁ ବୁଲିଦେଲୁ। ଲୁଗାପଟା ମାର୍କେଟ ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଲୋକାଲ ପରିବା ହାଟ ଦେଖାଉଛି ଭାଇ। ଏଇଠିକାର ପରିବା ହାଟ କେମିତି ହେଇଥାଏ, କେତେ ବଢ଼ିଆ ଭାବରେ ଏମାନେ କ'ଣ କ'ଣ ଜିନିଷ ସବୁ ରଖିଛନ୍ତି, ବୁଲିକି ଦେଖିବା ଚାଲ। ଇଏ ହେଉଛି welcome to Lal Bazar shopping complex ପରିବା ହାଟ ଭାଇ, ଲୋକାଲ ପରିବା ହାଟ।
କେତେ ପ୍ରକାର ଶାଗ ଫାଗ କ'ଣ ସବୁ ମିଳୁଛି। ଏଇଟା କୋଉ ଶାଗ? ये कौन सा साग है? ନିଣ୍ଡ୍ରୋ। ଜାଣିନି କ'ଣଟା ଏଇଟା। ପାଳଙ୍ଗ, ପିଆଜ, ରସୁଣ, ସ୍ପିନେଚ ଆମେ କହୁନା। ये क्या है? स्पिनच है ना? ये लेटस है। और ये वाला?
ये मेथी है, मेथी राई साग का है, राई साग, लाई पत्ता का।
ये कितने करके है लेटस? 40 ଟଙ୍କା ଅଛି ଭାଇ ସେଇଟା ଲେଟସ୍ ଗୁଡ଼ା, ଯୋଉଟାକି ବ୍ରେଡ୍ ସ୍ୟାଣ୍ଡୱିଚରେ ପକେଇକି ଆମେ ମଝିରେ ରଖିକି ଖାଉନା ସେଇଟା। ତ ବାବା, ଛୋଟ ଆଳୁ, ବଡ଼ ଆଳୁ, ସବୁ ଆଳୁ ରଖା ହେଇଛି ଏଠି। ये क्या है ये?
लपसी, लपसी।
लपसी मतलब?
आंवला खाते हैं, आंवला।
आंवला, हाँ।
वैसे होता है इसका।
अच्छा, आंवला खट्टा खट्टा लगता है क्या?
वही है, वही है।
ଓ ଶୁଣ।
2 किलो 50, 2 किलो 50।
କ'ଣ ଗୋଟେ କୋଳି ଭଳିଆ ହେଇଛି, ଅଁଳା ବୋଲି କହୁଛି।
कहाँ से है क्या?
ଆଉ ଗାଜର ବି ଦେଖ, କେତେ ଛୋଟ ଛୋଟ ଅଛି। नहीं, ଓଡ଼ିଶା से हूँ मैं।
भुवनेश्वर।
ଭୁବନେଶ୍ୱର, ୟେସ୍। ଦେଶୀ ଗାଜର ଗୁଡ଼ା।
हम भी गए थे तो मंदिर घूमने।
बढ़िया। हाँ, जय जगन्नाथ। बढ़िया। चलो, ବ୍ରୋକଲି ସବୁ କିଛି ଅଛି। ବିରି, ହଳଦୀ, କେତେ କେତେ ପ୍ରକାର ଶାଗ ଭାଇ ମିଳୁଛି ଏଇଠି। ଆଉ ଆଙ୍କ ପରିବା ହାଟରେ ଛୁରୀ ବି ମିଳୁଛି, ଦେଖାଉଛି ଆପଣଙ୍କୁ। ହଁ, ଏଇ ଚଟୁ ଗୁଡ଼ା ଦେଖୁଛୁ କି ନାଇଁ? ନୁହେଁ, ଏଇ ବଢ଼ିଆ ହେଇନି? ଏଇଟା କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ହେଇଛି ପୁରାପୁରି। ଏଇଟା ତାଙ୍କ ଖୁସୁଣି, ଯୋଉ ଆମର ଖଡ଼ିକା କହୁନୁ, ଇଏ ହେଉଛି ତାଙ୍କ ଖଡ଼ିକା ଭାଇ। ଏପଟର ଖଡ଼ିକା ହେଉଛି ଏଇଟା, ପିଟି ପିଟି। ମତେ ଏଇଟା ବହୁତ କ୍ୟୁଟ୍ ଲାଗିଲା ଏଇ ଜିନିଷଟା। उसमें क्या रहता है? अचार रहता है लकड़ी के ही है में କାଠର ଜିନିଷ। ଏ ଲହୁଣୀ ରୁହେ ୟା ଭିତରେ, ପୁରା ଧାର ଅଛି, ଅଲଗା ପ୍ରକାର, ପୁରା ଠେଁ ଠେଁ ମାଡ଼ ହବ। ଭାଇ ଦେଖ, ତେଜପତ୍ର କେମିତି ବିକ୍ରି ହେଉଛି ପୁରା। ଆମର ପତ୍ର କାଢ଼ି ବିକନ୍ତି, ତାଙ୍କ ପୁରା ଡାଳ ସହିତ ଆଣି ବିକି ଦେଇଛନ୍ତି। ନାଇଁ, ଆବେ ସରସ୍ୱତୀ ଏଠି କ'ଣ କରୁଛି? ଏଇ ସରସ୍ୱତୀ ଭଳିଆ ହେଇଛି ଦେଖ। ଭିଡ଼ ଦେଖୁଛନ୍ତି ଖାଲି ଗ୍ରୋସରୀ ମାର୍କେଟ ଭିତରେ ଅଲଗା ପ୍ରକାର। ଏଇଠି ମିଳୁଛି ଭାଇ ଦେଖ, ପନିର, ଲହୁଣୀ, ମସରୁମ୍ ଏସବୁ ଜିନିଷ। ଇଏ ତ ପନିରଟା, ଏଇଟା ହେଉଛି ୟାକ୍ ମିଲ୍ ଯୋଉ ଚୋବାନ୍ତି ସେଇଟା। ଭାଇ, ଏଠି ବହୁତ ପ୍ରକାର ଜିନିଷ ମିଳୁଛି ଆଉ ବହୁତ ଅଲଗା ଅଲଗା ପ୍ରକାର ଦେଶୀ ଜିନିଷ ମିଳୁଛି ଭାଇ। ଲାଲି ଚୁଡ଼ା, ଛୋଟ ଚୁଡ଼ା ଦେଖୁଛନ୍ତି, ଛୋଟ ଚୁଡ଼ା, ଲାଲି ଚାଉଳ, ଏମିତି ବହୁତ ସାରା ଜିନିଷ। ଇଏ ଦେଖ ଭାଇ, କେତେ ପ୍ରକାର ଡାଲି ଖାଲି। ଭାଇ, ଆମେ ଯେଉଁ ନଳି ଖାଉ, ସେ ନଳିର ଗୋଟେ ଅଲଗା ପ୍ରକାରିଆ ଜିନିଷ ମୁଁ ଦେଖିଲି, ଯେଉଁଟା ଆପଣମାନଙ୍କୁ ଯାଇ ଦେଖାଉଛି। ଇଏ ବି ସେଇ ସାଧାରଣ ନଳି ଯେଉଁଟା ଆମେ ଖାଉ, କିନ୍ତୁ ୟା ଦେହରେ କ'ଣ ହେଇଛି କହିଲ? ନାନା ପ୍ରକାର ମସଲା ମିଶାଇ ଦେଇଛନ୍ତି ଆଉ ପୁରା ଗୋଟେ ତଟକା ଭଟକା ପୁରା କରିଦେଇଛନ୍ତି, ପୁରା ଏକଦମ ସ୍ପାଇସି କରିଦେଇଛନ୍ତି ୟାକୁ। ଆଉ ଇଏ ଯେତେବେଳେ ଖିଆ ହବ, ପାଟିକୁ ଯେମିତି ଲାଗିବ ଭାବି ଦିଅନ୍ତୁ। ଆଉ କ'ଣ ରଖିଦେବା ଏଇଠି। बहुत यूनिक चीज़ है आपके पास में, बहुत सारी यूनिक चीज़ है। Thank you very much. ମୁଁ ଜାଣିନି ଏଇଟା କେଉଁ ଆଳୁ, ବଟ୍ ଇଏ ବି ଗୋଟେ ପ୍ରକାର ଆଳୁ। ଏଇଠି କ'ଣ ନା ବେଶୀ ପଚାରିଲେ, ମୋଷ୍ଟଲି ତ ହିନ୍ଦୀରେ ବେଶୀ କଥା ହେଉନାହାନ୍ତି, ଆଉ ତାଙ୍କୁ ବେଶୀ ପଚାରିବ ତାହେଲେ କହୁଛନ୍ତି ମାଥା ଖରାପ ମତ କର, କ'ଣ ମାଥା ଖରାପ ମତ କର, ଆଗେ ଯାଅ। ତ ଏଇ ଯୋଉ ବଜାରଟା ଅଛି ନା, ପରିବା ହାଟ ଆଉ କପଡ଼ା ହାଟ, ଲୁଗା ହାଟ, ସବୁ ଗୋଟେ ବିଲ୍ଡିଂରେ ପୁରା ଥୋଇ ଦେଇଛନ୍ତି। ଆଉ ଏଇ ବିଲ୍ଡିଂଟା 5 ତାଲା ଅଛି ଭାଇ, ମାନେ 5ଟା ଫ୍ଲୋର ଯାକ ଆପଣମାନେ ସପିଂ କରିପାରିବେ, ଯାହା ଆପଣଙ୍କ ଇଚ୍ଛା ସବୁ ମିଳିଯିବ ଏଇଠି। ସେକେଣ୍ଡ ଫ୍ଲୋରଟା ମୋତେ ଲାଗୁଛି ବୋଧେ କପଡ଼ାର ଫ୍ଲୋର, ଯୋଉଠିକି ବହୁତ ସାରା କପଡ଼ାର ଜିନିଷ ଅଛି। ଦେଖନ୍ତୁ ଆପଣମାନେ। ବହୁତ ସାରା ଜାଗାକୁ ଗଲା ପରେ ଆମେ ଆଜି ବହୁତ ସାରା ଇନଫର୍ମେସନ୍ କଲେକ୍ଟ କଲୁ। କାଲି ଆମେ କୋଉଠି ଯିବୁ, କେମିତି କରିବୁ, କୋଉଠି ସୁଟ୍ ହବ, କ'ଣ ହବ। ନର୍ଥ ସାଇଡ୍କୁ ଆମେ କାଲି ଯାଉଛୁ। ବହୁତ ସାରା ମିସ୍ ଇନଫର୍ମେସନ୍ ଇଣ୍ଟରନେଟ୍ରେ ଅଛି, ବ୍ଲଗ୍ସ ଲୋକମାନେ ବହୁତ ମିସ୍ ଇନଫର୍ମେସନ୍ ଦେଇଛନ୍ତି, ତା ବିଷୟରେ ବି ଜାଣିଲୁ। ବହୁତ ସାରା ଘଟଣା ଘଟିଲା। ବର୍ତ୍ତମାନ ପାଇଁ ଆମେ ଏଇ ନୁଡୁଲ୍ସ ଖାଉଛୁ। ଏଇଟା ହଉଛି ମିକ୍ସ ନୁଡୁଲ୍ସ, ଆଉ ଖାଇକି ଦେଖିବା। ବଢିଆ ନାଇଁ? ପାଟିକୁ ନଉ ନଉ ଭାଇ। हेलो।
Hello guys.
Hello, आपका नाम क्या बताया?
मेरा नाम गोसाई।
Gosai. Gosai is from North Sikkim.
Test कैसा है?
बढ़िया है।
बढ़िया है सर।
बहुत बढ़िया है।
सर, केचप ले सकते हैं, इधर भी है। और अचार भी इधर का सर, लोकल स्टाइल का अचार भी है जी।
अचार मोमो के लिए?
मोमो सोमो सब में ले सकते हैं आप।
वाह।
ट्राई करिए।
ବହୁତ ଲୋକ ଆପଣମାନଙ୍କୁ କହେ ଏତିକି ଟଙ୍କା ବୁଲି ପଳେଇ ଆସିଲି, ସେତିକି ଟଙ୍କା ବୁଲି ପଳେଇ ଆସିଲି, କେମିତି ବୁଲିଲେ ସେଇଟା ଆପଣମାନେ କୁହନ୍ତୁନି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
भी है।
ବାह।
और क्या है चिकन में?
मिक्स फ्राइड राइस है ना?
हाँ, mix fried।
Chilli चिकन एक बना दो।
चिली चिकन स्पाइसी या
नॉन स्पाइसी।
चिली चिकन पनि एउटा not spicy.
Half में कितना, हाफ या फुल?
एक प्लेट।
एक प्लेट में कितना आता है?
एक प्लेट में 8 पीस आउँदैन, 10 पीस आता है।
10 पीस आता है ना? हाफ यहाँ पे देना है और हाफ पार्सल कर देना।
କଣ ହେଇଛି?
हाँ।
ଫ୍ରାଇଡ ରାଇସ୍ ଖତରା ହେଇଛି।
ତୁମେ ଯୋଉ ରେଷ୍ଟୁରାଣ୍ଟ ଖୋଜୁଥିଲ ତାଠୁ ଭଲ ହେଇଛି ନା?
ଆମେ ଏଇଟା ରାଣ୍ଡମ୍ ଏଇଠି ପଳେଇ ଆସିଲୁ, ରାଣ୍ଡମ୍ ଏମିତି ବୁଲୁ ବୁଲୁ। ମୁଁ କହିଲି ଆଉ ଖୋଜୁନୁ, ଚାଲୁ ଯିବା, ଦେଖିବା ଗୋଟେ ଯାହା ଭଗବାନ ଯୋଉଠି ନେଇକି ଯିବେ। ଆଉ ନେଇକି ଆସୁଛନ୍ତି। एक पेपर प्लेट है क्या?
पेपर प्लेट है, हाँ।
हाँ, पेपर प्लेट दीजिए, उसमें डाल के फिर रखेंगे। ତ ଆଜି ପାଇଁ ଭାଇ ଏଇଠି ଆମେ ଏଇ ଭିଡ଼ିଓଟିକୁ ସମାପ୍ତ କରିବା ପାଇଁ ଚାହୁଁଛୁ। ମାର୍କେଟ ତ ଆପଣମାନେ ଦେଖିଲେ, ନର୍ମାଲ ଥିଲା, ଯେମିତି ସବୁ ଟାଉନ ଥାଏ, ଯେମିତି ସବୁ ଚକ୍ ଥାଏ, ସେଇଭଳିଆ ହିଁ ଥିଲା। ସେମିତି ଅଧିକ କିଛି ନୁହେଁ। ଦେଖିବା ଭଳିଆ ଜିନିଷ କିଛି ମୁଁ ପାଇଲିନି। ଆପଣମାନଙ୍କୁ ଯୋଉଟା ପସନ୍ଦ ଆସିବ ବୋଲି ମୁଁ ଭାବୁଛି, କାହିଁକିନା ଏଇଭଳିଆ ରେଗୁଲାର ଜିନିଷ ତ ଆପଣମାନେ ଅନେକ ଦେଖିଛନ୍ତି। ନେକ୍ସଟ ଭିଡ଼ିଓରେ ଯାହା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନେ ବହୁତ କମ୍ ଦେଖିଥିବେ ଅଥବା ବହୁତ ଜଣ ମେ ବି ଚାହାନ୍ତି କିନ୍ତୁ ଦେଖିପାରିନଥାନ୍ତି। ସେଇଭଳିଆ କିଛି ଜାଗାକୁ ଆମେ ଯାଉଛୁ। ଦୁର୍ଭାଗ୍ୟ, ଆମେ ଭାବିଥିଲୁ, ମାନେ ଆମେମାନେ ଏକ୍ସାଇଟେଡ୍ ହେଇଥିଲୁ କି ଆମେ ନିଜ ବଳରେ ପଳେଇବୁ ବୋଲି, କିନ୍ତୁ ସେମିତି ନୁହେଁ। ତା ପଛରେ କାହାଣୀ ଅନେକ ଗୁଡ଼ାଏ ଅଛି, ଯୋଉଟାକି ମୁଁ ନେକ୍ସଟ ଭିଡ଼ିଓରେ କହିଲେ ଆପଣମାନେ ଜାଣିପାରିବେ।
करेंगे पैक।
ବର୍ତ୍ତମାନ ପାଇଁ ନୁଡଲ୍ସ ଖାଇବା।
ବଢିଆ ହେଇଛି। ଫ୍ରାଇଡ୍ ରାଇସ୍ ଖାଇଛ ନା?
ହୁଁ।
ଫ୍ରାଇଡ୍ ରାଇସ୍ ଖାଇଲ ନା ନାଇଁ?
ଖାଇଲି।
ନୁଡଲ୍ସ ଉଠେଇ ଦବ।
ବଢିଆ।
ଆଜି ତ ମାର୍କେଟ ବନ୍ଦ ଥିଲା, ମନ ଦୁଃଖ, କିନ୍ତୁ ଯାହା ହେଲା ନେକ୍ସଟ ଭିଡ଼ିଓ ଜଣେଇବା। କିନ୍ତୁ ଫସି ଯାଇଛୁ ଆମେ, ୟୁଟ୍ୟୁବ ଦେଖି ଦେଖି ଫସିଛୁ ଆଉ।
ଆସିବ, ସ୍ଲୋ ଟ୍ରାଭେଲ କରିବ ନା, ତୁମେ ରିଆଲିଟି ସାଙ୍ଗେ ରୁବରୁ ହବ। ଯଦି ଆପଣମାନେ ୟୁଟ୍ୟୁବ ଦେଖିକି ଆସିବେ, ୟୁଟ୍ୟୁବରେ କ'ଣ ନା ଏତେ ବେଶୀ ୟାକୁ ଏକ୍ଜାଗରେଟ୍ କରିଦେଇଛନ୍ତି, ମାନେ ଲୋକକୁ କ'ଣ କହିଲେ ଲୋକ ଦେଖିବେ, ତାକୁ ସେଇ ହିସାବରେ ପ୍ୟାକେଜିଂ କରିକି ଆପଣମାନଙ୍କୁ ଦେଖାଉଛନ୍ତି। କେହି ଗୋଟେ ସତ ସତିଆ ଜିନିଷ ଯୋଉଟା ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ଲୋକ ବହୁତ କମ୍। ଆମେ ବି ଦେଖଉନୁ, କେମିତି ବି ଦେଖିବୁ ସେ ମୁମେଣ୍ଟରେ ଥୋଡ଼େ ନା ମୋବାଇଲ ଫୋନ ବସିକି ରେକର୍ଡ କରିବୁ, ତ ସେମିତି ହୁଏ ନା। କିନ୍ତୁ ହେଇଛି ଏମିତି ଆଉ, ଛାଡ଼, confuse।
ସବୁ ଜାଗା ତ ନୁହେଁ, ଆମେ ଫସି ନାହାନ୍ତି, କିନ୍ତୁ ଏଇଟା ଫସିଗଲେ ଜାଣି
ନାଇଁ। ଫସିନୁ ମାନେ ଏଇଟା ଆମେ କନଫ୍ୟୁଜ ବହୁତ ହେଇଗଲୁ।
Confuse
ମୁଁ ଗୋଟେ ଭିଡ଼ିଓ ଦେଖିନଥିଲି ଆସିବା ପୂର୍ବରୁ, କୋଉଠି ଯିବି, କ'ଣ କରିବି, କେମିତି ହବ, କ'ଣ ନାହିଁ। ମୁଁ କହିଲି ଏତିକି ଆଣିଲି ଟ୍ରାଭେଲ କରୁଛୁ, କିନ୍ତୁ ସତ୍ୟ ଭାଇ ବହୁତ ପ୍ଲାନ୍ ବଗେରା କରିଥିଲେ ଏଇ ଭିଡ଼ିଓ, କାରଣ ମୁଁ ନାସିକଟାକୁ ନେଇକି ବହୁତ ପ୍ଲାନ୍ କରିଥିଲି, ଘର ଲୋକଙ୍କୁ ଯେହେତୁ ନେଇକି ଯାଉଥିଲି। ତ ହେଲେ ବି ହେଲା ଆଉ ଯାହା ବି ହଉ, ସବୁ ଭଲ ହଉଛି। ଇଏ ଗୋଟେ ପ୍ରକାର ଏକ୍ସପିରିଏନ୍ସ ଆଜ୍ଞା, ସବୁ ମୁହୂର୍ତ୍ତରେ ଗୋଟେ ନୂଆ ନୂଆ ଖୁସି ଥାଏ, ଆଉ ଇଏ ଆମର ଅଲଗା ପ୍ରକାରିଆ ଖୁସି। ଏଇ ଖୁସି ସହିତ ଆପଣମାନଙ୍କୁ ଧନ୍ୟବାଦ ଏଇ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହବ ତାହେଲେ ନେକ୍ସଟ ଭିଡ଼ିଓରେ। Till then, take care, bye, ନମସ୍କାର, ଜୟ ଜଗନ୍ନାଥ।
ଯାହା ତ ଫସିଛୁ ଅଛି ଆମ ମୁହଁରୁ ଜଣା ପଡୁଥିବ, କିନ୍ତୁ ବେଶୀ କିଛି ଅସୁବିଧା ଆମ ମାନଙ୍କର ହେଇନି। ଆଜି ମାନେ ଯଦି ପ୍ଲାନ୍ ହବା କଥା କାଲିଠୁ ସେମିତି ପ୍ଲାନ୍ ଠିକ ଅଛି। କିନ୍ତୁ ଗୋଟେ ମନ୍ଦିରକୁ ଆମ ସୁଟିଂଟା ଯୋଉଠି କରିବା କଥା ଆମେ କରିପାରିଲୁନି। କାହିଁକି କରିପାରିଲୁନି, କଣ ପାଇଁ, କଣ ଭୁଲ ଭାଲ ଆମର ହେଇଛି ତ
ଆମର ନୁହେଁ, ମୋର ହେଇଛି।
ହଁ, ଯିଏ ବି ହଉ, ମିଶିକି ତ ଗ୍ରୁପ ଗୋଟେ ନା।
ହଁ।
ଆମର ଯାହାର ଭୁଲ ହେଇଛି କାଲି କଥା ହବା, ନେକ୍ସଟ ବ୍ଲଗରେ ଆମେ ସେଟା ଦେଖିବା।
ଦେଖିବା, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନେ ବହୁତ ବଢିଆ ବଢିଆ ଲୋକେସନ୍ସ ଦେଖିବେ, ଏତିକି ସିଓର। ଚାଲ, ବାଏ ବାଏ, ଟାଟା।